ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖନ୍ତୁ ପିଲର ମାର୍କିଂ କେମିତି କରିବେ। ପ୍ରଥମେ ଲାଇନ୍ ଡୋରି ବାନ୍ଧିକି ଦେଖନ୍ତୁ କେମିତି ପିଲର ମାର୍କିଂ କରାଯାଉଛି। ଲାଇନ୍ ଡୋରି ବାନ୍ଧିକି ପିଲରଟି ମପା ଯାଇକି ଓଳମ ପକାଯିବ। 10-15 ପିଲର ହେଉ ବା 10-10 ପିଲର ହେଉ, ଯେକୌଣସି ପିଲର ହେଉ, ସେଇ ମାପରେ ଲାଇନ୍ ଡୋରିରୁ ମପା ଯାଇକି ଓଳମ କଷାଯିବ ତଳକୁ। ତଳେ ମାର୍କିଂ କରାହେଇଥିବ ମସଲାରେ, ସିମେଣ୍ଟରେ। ଯେଉଁଠି ଓଳମ ପଡ଼ିଲା ସେଠି ମଟାମ କରାଯିବ। ମପା ଯାଇକି 10 ବାଇ 15 ପିଲର, ଯେକୌଣସି ପିଲର ହେଉ, ମପା ଯାଇକି ମାର୍କିଂ କରାଯିବ ମଟାମରେ। 10 ମପା ଗଲା, 10ରେ 15 ପିଲର ଧର ଏମିତି ମପାଯିବ। ମପା ଯାଇକି ପିଲରର ମାର୍କିଂଟି ବାହାରିବ ଟୋଟାଲ। ତାପରେ ସୂତାରେ ବାଡ଼େଇକି ସାଇଜ୍ କରିଦେଲେ 10 ବାଇ 15 ପିଲରର ପୁରା ସେଣ୍ଟରଟି ବାହାରି ପଡ଼ିବ ମାର୍କିଂ। ଏମିତି ଟାଇପ୍ର ମପାଯିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ନୋଟିଫିକେସନ୍ ପାଇଲେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଦେଖନ୍ତୁ, ଏଇ ଟାଇପ୍ର ହେବ। 10 ବାଇ 15 କଲମ ସେଣ୍ଟର ବାହାରୁଛି ସୂତାରେ। ବର୍ତ୍ତମାନ ଆ ବାଦ ଦେଖିବେ ପିଲରର ଲେଆଉଟ୍ କେମିତି କରାଯାଏ, ନେକ୍ସଟ ଭିଡ଼ିଓରେ ଆସିବ ଦେଖିବାକୁ। ମାର୍କିଂ ସରିଲା ପରେ ତାପରେ ଜାଲି ରଡ଼୍ ବନ୍ଧା ହେଇକି ପିଲର ଷ୍ଟାଣ୍ଡିଂ କରାଯିବ। ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଏମିତି କର୍ଣ୍ଣରକୁ କର୍ଣ୍ଣର ମପାଯିବ ପିଲରର। ଲାଷ୍ଟକୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଏମିତି ଲାଇନ୍ ଡୋରି ବନ୍ଧା ହେଇଛି, ଏମିତି ମପା ହେଇକି ରହିଲା। ଏଇ ପ୍ରୋସେସ୍ରେ ପିଲର। କିଛି ଲୋକ ଅଛନ୍ତି ଡାଇରେକ୍ଟ ରଡ଼୍ ବାନ୍ଧିକି କଲମ ଉଠାଇ ଦେଉଛନ୍ତି ମାର୍କିଂ ନ କରିକି, କିନ୍ତୁ ସେଣ୍ଟର କଲେ ପୁରା ଜାଣିପାରିବେ, ପୁରା ସେଣ୍ଟରରେ ରହିବ କଲମ, 19 ପିସ୍ ବି ହେବ ନାହିଁ।